ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆମେ ସମସ୍ତେ ସମାଜରେ ବଞ୍ଚିଛେ ଆଉ ସମାଜର କ୍ଷୁଦ୍ର ଏକକ ଆମ ପରିବାର। ଆମ ପରିବାର ଯେତେ ସୁସ୍ଥ ହେଇଛି, ଯେତେ ସୁନ୍ଦର ହେଇଛି, ଆମ ଜୀବନ ବି ସେତେ ସୁସ୍ଥ ଆଉ ସୁନ୍ଦର ହେଇଛି। ଏଇ ଆର୍ଯ୍ୟାବର୍ତ୍ତରେ ଜନ୍ମ ନେଇଥିବା ମହାମନୀଷୀମାନେ ମନେ ମନେ ପରିକଳ୍ପନା କରିଛନ୍ତି, ଯଦି ସମୁଦାୟ ବସୁଧା ଗୋଟିଏ ପରିବାର ହେଇପାରନ୍ତା, ତାହେଲେ କେତେ ସୁଖ ଆଉ ଆନନ୍ଦ ଭିତରେ ସତରେ ଆମେ ଜୀବନ ନ ବଞ୍ଚନ୍ତେ। ସେଥିପାଇଁ ମନ୍ତ୍ରଟିଏ ପ୍ରଚାରିତ ହେଇଛି, ବସୁଧୈବ କୁଟୁମ୍ବକମ୍। ସତରେ କ'ଣ ବସୁଧା ଗୋଟିଏ କୁଟୁମ୍ବ ହୋଇପାରିବ, ଗୋଟିଏ ପରିବାର ହେଇପାରିବ? ଏହା ସମ୍ଭବ ନା ଏହା ଅସମ୍ଭବ? ଏହା ଠିକ୍ ନା ଏହା ଭୁଲ? ଏଇ ତର୍କକୁ ବାଦ ବିବାଦ ବିସମ୍ବାଦ ଭିତରେ ବାଣ୍ଟି ରଖିବା ପାଇଁ, ବାନ୍ଧି ରଖିବା ପାଇଁ ଆମ ଗହଣେ ଯେଉଁ ଅତିଥି ଅଛନ୍ତି, ଆସନ୍ତୁ ପରିଚିତି ବଢ଼ାଇବା। ଆମ ପାଖରେ ଅଛନ୍ତି ୱାର୍ଲଡ ୱେଲନେସ୍ ଅର୍ଗାନାଇଜେସନର ଜଣେ ଟ୍ରେନର, ଯିଏକି ଏଇ ବାଦର ପ୍ରଚାରକ ଅଛନ୍ତି। ସେ ଅଛନ୍ତି ଡକ୍ଟର ଶେଖ ଫଜଲ ଅଲି। ସ୍ୱାଗତ କରୁଛି ତାଙ୍କୁ ଆମ କାର୍ଯ୍ୟକ୍ରମକୁ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ, ଯିଏକି ବିକେ ଆର୍ଟ କଲେଜରୁ ଆମ ପାଖରେ ଆଜି ପ୍ରତିନିଧିତ୍ୱ କରୁଛନ୍ତି। ସେଠି ଅଧ୍ୟାପନା ବୃତ୍ତିରେ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ସୃଜନାତ୍ମକ କଳାରେ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ ମହୋଦୟ, ଯିଏକି ବସୁଧୈବ କୁଟୁମ୍ବକମ୍ ନାମକ ଗୋଟିଏ ମିଶନରେ କାର୍ଯ୍ୟ କରନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଏହି ସମଗ୍ର ବସୁଧା କେମିତି ଗୋଟିଏ କୁଟୁମ୍ବରେ ପରିଣତ ହେବ। ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ସ୍ୱାଗତ, ଆପଣମାନଙ୍କୁ ବି ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଭାଗୀରଥୀ ବାବୁଙ୍କ ଠାରୁ। ଭାଗୀରଥୀ ବାବୁ, ସତରେ ଏଇ ଯେଉଁ ମତବାଦ ବସୁଧୈବ କୁଟୁମ୍ବକମ୍, ଇଏ କ'ଣ ଆଉ ଏଇଟା କ'ଣ ସମ୍ଭବ କି ବୋଲି ଆପଣ ଭାବୁଛନ୍ତି?
ବସୁଧୈବ କୁଟୁମ୍ବକମ୍, ବସୁଧା ସାରା ଲୋକ ଗୋଟିଏ ପରିବାରର କୁଟୁମ୍ବ। ବସୁଧାର କୋଣ ଅନୁକୋଣରେ, ପୃଥିବୀର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଲୋକ ଗୋଟିଏ ପରିବାରର କୁଟୁମ୍ବ। ଯଦି ଏହା ସତ୍ୟ, ତେବେ ପରିବାରର ଧର୍ମ ଅନୁସାରେ ପରିବାରର ସମସ୍ତ ସଦସ୍ୟଙ୍କୁ ସମାନ ଅଧିକାର ଦିଆଯାଉଥିଲା ବେଳେ ଯଦି ବସୁଧୈବ କୁଟୁମ୍ବକମ୍ ତଥ୍ୟ ସତ୍ୟ ହୁଏ, ତେବେ ବସୁଧାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମଣିଷ ସମାନ ଅଧିକାର ପାଇବା ଉଚିତ।
ତାହେଲେ ଆପଣ ଭାବୁଛନ୍ତି ଯେ ଇଏ ଗୋଟିଏ ଏଭଳି ମତବାଦ, ଏହା ନିଶ୍ଚିତ ରୂପରେ ପ୍ରଚଳିତ ହେବା ଦରକାର ଏବଂ ସମସ୍ତେ ସମାନ ଅଧିକାର ପାଇବା ଦରକାର। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଏବେ ଗଜେନ୍ଦ୍ର ବାବୁଙ୍କ ଠାରୁ ମତାମତ ନେବାକୁ ଚାହିଁବି। ଆପଣ ଏ ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଏଇ ଯୋଉ ବସୁଧୈବ କୁଟୁମ୍ବକମ୍, ଏଇ ଯୋଉ ବାକ୍ୟଟି, ଏଇଟା ହେଉଛି ପୌରାଣିକ ଯୁଗର
ଏ ମତବାଦ, ଉକ୍ତି। ଆଚ୍ଛା।
ଆଚ୍ଛା, ପୌରାଣିକ ଯୁଗର ବିଷୟବସ୍ତୁକୁ ମୁଁ ଯାଉଛି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ। ସେତେବେଳେ ଭଗବାନ ନିଜେ ସାରା ବିଶ୍ୱଟାକୁ ଏକାଠି କରିପାରିଥିଲେ କି? ଯଦି କରିପାରିଥାନ୍ତେ, ତାହେଲେ ଶ୍ରୀକୃଷ୍ଣଙ୍କର ଯୋଉ ସମୟରେ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ତାହେଲେ କେମିତି ହେଲା?
ମହାଭାରତ ଯୁଦ୍ଧ ହେଇନଥାନ୍ତା।
ହେଇନଥାନ୍ତା। ଯଦି ସେ ଚାହିଁଥାନ୍ତେ ବସୁଧୈବ କୁଟୁମ୍ବକମ୍,
ସମସ୍ତଙ୍କ ମନର ମିଳନ କରିପାରିଥାନ୍ତେ,
ତାହେଲେ ତାଙ୍କର ସିଏ ତ ରଚିଥିଲେ ଯୁଦ୍ଧଟା, ତାହେଲେ ସିଏ ତ ନିଜେ ଚାହିଁପାରିଥାନ୍ତେ ସବୁ।
ମାନେ ଏଇଟା ମହାଭାରତ ହେଇଛି, ଭାରତ ବର୍ଷର କଥା।
ରାମାୟଣ ଯୁଗକୁ ବି ଯାଆନ୍ତୁ, ରାମଚନ୍ଦ୍ରଙ୍କ ଯୁଗକୁ ଯାଆନ୍ତୁ, ତାହେଲେ ରାମ ରାବଣଙ୍କ ଭିତରେ ଯୁଦ୍ଧଟା ହେଇଥିଲା କେମିତି? ସିଏ ତ ଚାହିଁଥିଲେ, ଯଦି ଯାହାକୁ ଆମେ ରାମଚନ୍ଦ୍ର କହୁଛୁ, ସ୍ୱୟଂ ଭଗବାନ କହୁଛୁ, ଯଦି ସିଏ ତ ନିଜେ ଚାହିଁଥିଲେ।
ଆପଣ କହୁଛନ୍ତି ଏଇଟା ସମ୍ଭବ ନୁହେଁ?
ସେ ଯୁଗରେ ତ ସମ୍ଭବ ହେଇପାରିନଥିଲା।
ଠିକ ଅଛି। ମୁଁ ଡକ୍ଟର ଫଜଲ ଅଲିଙ୍କ ପାଖକୁ ଆସିବି।
ଏବେ କେମିତି ସମ୍ଭବ?
ଆପଣ କ'ଣ ଭାବୁଛନ୍ତି ଆ ଉପରେ?
ବସୁଧୈବ କୁଟୁମ୍ବକମ୍ ଏକ ବୃହତ ପରିକଳ୍ପନା। ଏହା ସୃଷ୍ଟିର ଆରମ୍ଭରୁ ରହିଛି ଏବଂ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ରହିବ। ମୋର ଏଥିରେ ସ୍ପଷ୍ଟ ମତ ହେଉଛି, ଏ ପରିକଳ୍ପନା ଖୁବ ସମ୍ଭବ।
ସମ୍ଭବ?
ଖୁବ ସମ୍ଭବ।
ଖୁବ ସମ୍ଭବ ଯଦି ଆପଣ ଭାବୁଛନ୍ତି, ଏପର୍ଯ୍ୟନ୍ତ ତାକୁ ଆମେ ହାସଲ କରିପାରି ନାହିଁ କାହିଁକି?
ଏହା ଗୋଟିଏ ଯାତ୍ରା ବୋଲି ଆପଣ କହିପାରିବେ ଯେ ଆମେ ସମସ୍ତେ ଗୋଟିଏ ବହୁତ ଭଲ ସଫଳ ରୂପାୟନ ପାଇଁ ଅଗ୍ରସର ହେଉଛେ ଏବଂ ସେଇ ଅଗ୍ରସର ଭିତରେ ବହୁତ ଗୁଡ଼ିଏ ବାଦ ବିବାଦକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ତାର ମଧ୍ୟ ଯେମିତିକି ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଯୁଦ୍ଧ ହେଇଥାଏ।
ଶବ୍ଦ ବଢିଆ ରହିଲା, ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ହେଇଛି।
ମଧ୍ୟ ଯୁଦ୍ଧ ହେଇଛି।
ଶାନ୍ତି ପ୍ରତିଷ୍ଠା ପାଇଁ, ସତ୍ୟ ପ୍ରତିଷ୍ଠା ପାଇଁ, ଆନନ୍ଦ ପ୍ରତିଷ୍ଠା ପାଇଁ। ଏଇ ବାକ୍ୟଟିକି କାନକୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ବାସ୍ତବରେ ମତେ ଲାଗୁଛି ଏହା ଏକ ଅବାସ୍ତବ ପରିକଳ୍ପନା। ଭାଗୀରଥୀ ବାବୁ, ଆପଣ କ'ଣ କହିବେ?
ଏହା କୌଣସି ମତେ ଅବାସ୍ତବ ନୁହେଁ। ଅବାସ୍ତବ ବୋଲି ଆମେ ତାକୁ ଗ୍ରହଣ କରିନଉଛୁ। ମୁଁ ସେଇ ଯୋଉ ବିଚାରଟି କହିବାକୁ ଯାଉଥିଲି ଯେ ଏଇ ଯୋଉ ସମଗ୍ର ବିଶ୍ୱରେ ଆମେ ସମସ୍ତଙ୍କୁ ସମାନ ଅଧିକାର ଦେଇପାରୁନୁ, କ'ଣ କାରଣ ତା ଭିତରେ ରହିଛି? କାରଣଟି ଏଇଆ ହେଇପାରେ, ଆମେ ଯେତେବେଳେ ଆମେ ତାକୁ ଗ୍ରହଣ କରିପାରୁନୁ, ଆମେ ସେତେବେଳେ ତାକୁ ଭୁଲ ବୋଲି ଅନୁଭବ କରୁଛୁ। ମୋ ବିଚାର କହେ, ସମଗ୍ର ବିଶ୍ୱ ଗୋଟିଏ ପରିବାର ଆମେ କେମିତି ହେଇପାରିବା? ଆମେ ଯଦି ସେଇ ବିଚାରର ସଂକୀର୍ଣ୍ଣତା ଠାରୁ ଦୂରେଇ ରହିବା, ଆମେ ସମଗ୍ର ବିଶ୍ୱବାସୀଙ୍କୁ ଗୋଟିଏ ପରିବାର ବୋଲି ଧରିପାରିବା, ଆମର ବିଚାରକୁ ସେତିକି ବ୍ୟାପକ କରିପାରିବା, ତାହେଲେ ଆମେ ସେ ସ୍ଥିତିକି ଯାଇପାରିବା।
ଅନେକ ଗୁଡ଼ିଏ ସମ୍ଭାବନା ଆପଣ ଆ ଭିତରେ ସୃଷ୍ଟି କଲେଣି। ଏପରି କରିପାରିଲେ ଏପରି ହୁଅନ୍ତା, ଏପରି ହୋଇପାରିଲେ ଏପରି ହୁଅନ୍ତା। ଆମେ ଟିକେ ବାସ୍ତବବାଦକୁ ଫେରିବା। ବାସ୍ତବବାଦ କ'ଣ କହୁଛି?
ବହୁତ କଥା ଆମେ ଭାବିପାରିବା, କିନ୍ତୁ ତାକୁ ବାସ୍ତବିକ ସ୍ତରରେ ରୂପ ଦେବାଟା ବହୁତ କଷ୍ଟ। ଦେଖନ୍ତୁ, ଆମେ ସମଗ୍ର ବିଶ୍ୱଟାକୁ ଏକାଠି କରିବାକୁ ଚାହୁଁଛୁ। ଭାଷା, ଖାଦ୍ୟ, ଧର୍ମ, ଏମିତି ବହୁତ ଜିନିଷ ରହିଛି ଯୋଉଟା କି ସବୁଟା ପୃଥକ ପୃଥକ ପୃଥକ, ସମସ୍ତଙ୍କ ପାଇଁ ଅଲଗା।
ଭାଷା, ଧର୍ମ, ଖାଦ୍ୟ, ପରିଚ୍ଛେଦ, ଭୌଗୋଳିକ ପରିସୀମା, ଆଚରଣ, ଏସବୁ ପ୍ରଭେଦ ଅଛି। ବଢିଆ କଥାଟା ଆପଣ କହିଲେ। ଡକ୍ଟର ଅଲି, ଆପଣ ବହୁ ଅଞ୍ଚଳ ଗସ୍ତ କରିଛନ୍ତି, ଭାରତବର୍ଷ ବାହାରକୁ ଅନେକ ଥର ଯାଇଛନ୍ତି। ଆପଣ ଏଇ ଯେଉଁ ସୁସ୍ଥତାର ବାର୍ତ୍ତା ବାଣ୍ଟୁଛନ୍ତି, ୱାର୍ଲଡ ୱେଲନେସ୍ ଅର୍ଗାନାଇଜେସନ, ଯେଉଁଥିରେ ଆପଣ ଚାହୁଁଛନ୍ତି ସମସ୍ତେ ଭଲ ଭାବନ୍ତୁ, ସମସ୍ତେ ଭଲ କରନ୍ତୁ, ସମସ୍ତଙ୍କ ଜୀବନରେ ସବୁ ଭଲ ହେଇଯାଉ। ତ ସମସ୍ତଙ୍କ ଜୀବନରେ ଭଲ ହେଇଯାଇପାରିବ, ଏଥିରେ କ'ଣ ପ୍ରକୃତରେ ବାଧା କ'ଣ ଅଛି?
ଆପଣ ଯାହା କହିଲେ ଠିକ କହିଲେ ଯେ ଭଲ ଭାବିବାଟା ହିଁ ମୂଳ ମନ୍ତ୍ର।
ବାଧା କ'ଣ ଅଛି ଭାବିବାରେ? କାହିଁ ବାଧା କ'ଣ ପଡୁଛି?
ୱେଲନେସ୍ ବା ସୁସ୍ଥତାର ଯୋଉ ମନ୍ତ୍ର ନେଇକି ଆମେ ଦେଶ ବିଦେଶ ଯାଉଛୁ, ଆମ ଦେଶ ଭିତରେ ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ କରୁଛୁ, ଇଏ ଗୋଟିଏ ଜାଗରଣ ମଞ୍ଚ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୱେଲନେସ୍ is ୱାନନେସ୍ ବା whole world is a family ବା ବସୁଧୈବ କୁଟୁମ୍ବକମ।
ଠିକ ଅଛି।
ଥଟ୍ ବିକମ୍ ଥିଙ୍ଗ।
ନାଇଁ, ଏଇ ଯୋଉ ଥଟ୍ ପ୍ରୋସେସଟା, ଏଇ ଥଟ୍ ପ୍ରୋସେସଟା କେବଳ ଆମ ଭାରତ ଭୂଖଣ୍ଡରେ ଅଛି ନା ନାଇଁ?
ପରିକଳ୍ପନା ହିଁ ବାସ୍ତବ ରୂପ ନେଇଥାଏ।
ଆମେ ୟାକୁ ଯଦି ବିଶ୍ୱର ଅନ୍ୟାନ୍ୟ ଭୌଗୋଳିକ ସୀମା ଭିତରେ ଯାଇ ଖୋଜିବା, ଆମେ ସେଇ ସମାନ ଚିନ୍ତାଧାରାକୁ ପାଉଛେ ତ? ଅନ୍ୟମାନଙ୍କ ଭିତରେ ପାଉଛେ ତ?
ତାର ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏବେ ସଦ୍ୟ ଇଂଲଣ୍ଡରେ ବିଶ୍ୱକପ୍ର କ୍ରିକେଟ ମ୍ୟାଚ୍ ହଉଥିଲା। ଯଦି ଏହା ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ଏବଂ ସାରା ବିଶ୍ୱର ସବୁ ଦେଶର ଖେଳାଳି ସେଠି ଭାଗ ନେଇଥିଲେ, ଏହା ତ ଏକ ଜ୍ୱଳନ୍ତ ଉଦାହରଣ ଯେ ପୁରା ବସୁଧା ଗୋଟିଏ କୁଟୁମ୍ବ। ଯଦି ବିଶ୍ୱକପ୍ ଆୟୋଜନ ହେଇପାରୁଛି, ବିଶ୍ୱରେ ବହୁତ ପ୍ରକାର ସମ୍ମିଳନୀ ହେଇପାରୁଛି ଯାହା ବିଶ୍ୱ ଶାନ୍ତି ପାଇଁ ପ୍ରତିଷ୍ଠା, ତା ଇଏ ସବୁ ତ ଗୋଟିଏ ଗୋଟିଏ ଭାଗ, ଗୋଟିଏ ଗୋଟିଏ ସୋପାନ ବସୁଧୈବ କୁଟୁମ୍ବକମର ପରିକଳ୍ପନା ପାଇଁ।
ଆପଣ କହୁଛନ୍ତି ସେ ପରିକଳ୍ପନାର ଇଏ ଗୋଟେ ଗୋଟେ ଅଂଶ।
ନିଶ୍ଚିନ୍ତ ଭାବରେ।
ଭାଗୀରଥି ବାବୁ, ଆପଣ କ'ଣ କହିବେ?
ବସୁଧୈବ କୁଟୁମ୍ବକମ ଏଭଳି ଏକ ପରିକଳ୍ପନା, ଏହାକୁ ଆମର ସାଧୁ ସନ୍ଥ ମହାତ୍ମା ମାନେ ଆବାହମାନ କାଳରୁ ବେଦ ବେଦାନ୍ତର ସିଦ୍ଧାନ୍ତରୁ ଆଜି ପର୍ଯ୍ୟନ୍ତ ପରିବେଷଣ କରୁଛନ୍ତି।
ନା, ମୋତେ ସ୍ପଷ୍ଟ ଭାବେ କୁହନ୍ତୁ, ଏଥିରେ ଭୌଗୋଳିକ ସୀମାରେଖା ଯାହା ଆମେ ଟାଣିଛେ, ବର୍ତ୍ତମାନ ସମୟରେ ଦେଶ ଦେଶ ଭିତରେ ଆମେ ଯେଉଁ ପାଚେରୀ ସବୁ ପକେଇଛେ, ଯେଉଁ ସୀମାକୁ ନେଇ ଆମେ ଗୁଳି ଗୋଳା ବାରୁଦ ଧରିକି ପ୍ରସ୍ତୁତ ହେଇ ରହୁଛେ ପରସ୍ପର ସହ ଲଢ଼ିବା ପାଇଁ।
ଖାଲି ସେତିକି ନୁହେଁ,
ଆଉ ଗୋଟେ ବଡ଼ କଥା ଆପଣ ଚିନ୍ତା କରିବେ, ପ୍ରତ୍ୟେକ ବର୍ଷ ଯେକୌଣସି ଦେଶ ନିଜ ଦେଶର ବଜେଟ୍ ପ୍ରସ୍ତୁତ କରୁଛନ୍ତି, ସେଥିରେ ପ୍ରତିରକ୍ଷା ପାଇଁ ଉଡ଼ାଜାହାଜ କିଣିବା ଠାରୁ ଗୋଳା ବାରୁଦ କିଣିବା ଯାଏ, ଏପରି ଯଦି ସମ୍ଭବ ନିଜ ଦେଶରେ ତିଆରି କରିବା ଅନ୍ୟ ଦେଶକୁ ପ୍ରତିହତ କରିବା ପାଇଁ, ସେଥିରେ ଅଧିକ ଅର୍ଥ ସେମାନେ ଖର୍ଚ୍ଚ କରୁଛନ୍ତି। ଭାତ ମୁଠେ ଖାଉନାହାନ୍ତି, ଅଧିକ ବାରୁଦ କିଣିବାରେ ପଇସା ଖର୍ଚ୍ଚ କରୁଛନ୍ତି। ଆପଣ ସେଠି କେମିତି ଭାବିବେ ଯେ ଗୋଟେ ପରିବାର ହେଇକରି ସମସ୍ତେ ଚଳିବେ ବୋଲି?
ଟିକେ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଯାହାକୁ ଦେଶପ୍ରେମ ବୋଲି କହି ଚାଲିଛେ, ଆମେମାନେ ସେଇ ଭାରତ ଭୂଖଣ୍ଡରେ ଜନ୍ମ ହେଇଛେ ବୋଲି ଭାରତର ସୁନାମ ଗାଇ ଚାଲିଛେ। ଆମେ ଭାରତର ମର୍ଯ୍ୟାଦା, ଭାରତର ଜାତୀୟ ପତାକା, ଭାରତର ସୁନାମ, ଆମର ସମସ୍ତଙ୍କର ଗୁଣ ଗାଇ ଚାଲିଛେ। ଆମେ ଯଦି ପାକିସ୍ତାନରେ ଜନ୍ମ ହେଇଥାନ୍ତେ, ତାହେଲେ ଆମେ ଏଇ ଭାରତ କଥା କହିପାରିଥାନ୍ତେ କି? ଯୋଉ ପାକିସ୍ତାନ ବାଲା ପାକିସ୍ତାନ କଥା କହି ଚାଲୁଛନ୍ତି, ସେମାନେ ଯଦି ଭାରତରେ ଜନ୍ମ ହେଇଥାନ୍ତେ, ତାହେଲେ ସେମାନେ ସେଇ ପାକିସ୍ତାନର ଗୁଣ ଗାଇ ପାରିଥାନ୍ତେ କି? ଅନ୍ୟ ପକ୍ଷରେ ଏ ସୃଷ୍ଟିର ସ୍ରଷ୍ଟା ହେଲେ ମାଲିକ ଈଶ୍ୱର। ଆମେ ତାଙ୍କର କୌଣସି ଏକ ଭୂଖଣ୍ଡରେ ରହି ଅନ୍ୟ ତାର ଭୂଖଣ୍ଡ, ପାକିସ୍ତାନ, ଆମେରିକା ଇତ୍ୟାଦି ଭୂଖଣ୍ଡକୁ ହିଂସା ଈର୍ଷା କରିବାର କି ଅଧିକାର ରହିଛି? ଆମର ଅଧିକାର ନାହିଁ ଆଜ୍ଞା।
ଆଜ୍ଞା ଭାଗୀରଥି ବାବୁ, ଦେଖନ୍ତୁ, ଆପଣ ଯୋଉ ଈର୍ଷା କହିଲେ, ବୁଝିଲେ କି, ସେଇଟା ଯୁଗେ ଯୁଗେ ରହି ଆସିଛି।
ଆଜ୍ଞା।
ନାଇଁ, ତାକୁ ଆମେ ଜାତୀୟତାବାଦ କହୁଛେ। ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଜନ୍ମ ନେବା, ସେ ନିର୍ଦ୍ଦିଷ୍ଟ ଭୂଖଣ୍ଡର ପାଣି ପବନ ଆମକୁ ବଢ଼େଇଛି, ଆମକୁ ସୃଷ୍ଟି କରିଛି। ସେ ଭୂଖଣ୍ଡର ସୁରକ୍ଷା ପାଇଁ ନିଜର ଜୀବନକୁ ଆବଶ୍ୟକ ପଡ଼ିଲେ ଦେଇଦେବା, ତାର ସୁରକ୍ଷା ପାଇଁ କାର୍ଯ୍ୟ କରିବା, ଇଏ ଏକ ଜାତୀୟତାବାଦ। ଆମେ ୟାକୁ ତାଠାରୁ କମ ଦୃଷ୍ଟିରେ ଦେଖିପାରିବା କି?
ଆଚ୍ଛା, ଠିକ ଅଛି। ଏଇ ଜାତୀୟତାବାଦ ଗୋଟିଏ ସମଗ୍ର ପୃଥିବୀର ବିଶ୍ୱବାଦ ନା ଗୋଟିଏ ଅଞ୍ଚଳର ବାଦ?
ଅଞ୍ଚଳ କଥା ଛାଡ଼ନ୍ତୁ, ଆଗ ଆପଣଙ୍କ ପରିବାରବାଦ କଥା ଚିନ୍ତା କରନ୍ତୁ।
ନାଇଁ, ଦେଖନ୍ତୁ।
ଆପଣଙ୍କ ପରିବାରରେ ଜଣେ ମୁରବୀ ହିସାବରେ ଆପଣ ପରିବାରର ସମସ୍ତଙ୍କୁ ଏକାଠି କରିପାରୁଛନ୍ତି କି?
ବଢିଆ କଥା। ଗୋଟେ ହେଲା ବିଶ୍ୱପ୍ରାଣତା, ଆଉ ଗୋଟେ ହେଲା ଜାତୀୟତାବାଦ। ଆପଣ ଆକୁ କେମିତି ଦୃଷ୍ଟିରେ ତୁଳନା କରିବେ?
ଆମେ ଯଦି ବାସ୍ତବତା ଦୃଷ୍ଟିକୋଣରୁ ବିଚାର କରିବା, ଯୋଉ ସୀମା କଥା ଆପଣ କହୁଛନ୍ତି, ଯଦି ମୋ ସୀମା ନିର୍ଦ୍ଧାରିତ ବା କୌଣସି ଦେଶର ସୀମା ଯଦି ନିର୍ଦ୍ଧାରିତ, ସେ ଦେଶବାସୀ ଆଶ୍ୱସ୍ତ। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ସୀମା ନିର୍ଦ୍ଧାରିତ ହେଇନାହିଁ, ଆପଣ ଆଶଙ୍କାରେ ଅଛନ୍ତି ଏବଂ ଆପଣ ସେତେବେଳେ ପ୍ରତିରକ୍ଷା ନିମନ୍ତେ ଗୋଳା ବାରୁଦ କିଣିବେ, ହେଲିକପ୍ଟର କିଣିବେ।
ନା, କଥାଟା ସତରେ କ'ଣ ଠିକ? ଯଦି ସତରେ ଠିକ ହେଇଥାନ୍ତା, ବହୁ ଦେଶର ସୀମା ସୁରକ୍ଷିତ, ମାନେ ଆପଣ ଯାହା କହିଲେ ସୀମା ବିଷୟରେ ନିର୍ଦ୍ଦିଷ୍ଟ ମତ ପ୍ରକାଶିତ ହୋଇସାରିଛି, ସୀମା ନିର୍ଦ୍ଧାରିତ ହୋଇସାରିଛି, ତଥାପି ଗୋଳା ବାରୁଦ କିଣି ଅନ୍ୟର ଆକ୍ରମଣର ଆଶଙ୍କାରେ ଆମକୁ ନିଜକୁ ତୟାର କରି ରଖିବାକୁ ପଡୁଛି।
ବିଶେଷ ଭାବରେ କିଛି ଆଲୋକପାତ କରିବା ପାଇଁ ଚାହିଁବି।
ମାନେ ଆମେରିକା କ'ଣ ଗୋଳା ବାରୁଦର ପଇସା ଖର୍ଚ୍ଚ କରୁନି?
ସମସ୍ତେ ସମୃଦ୍ଧ।
ଭାରତ କ'ଣ ପଇସା ଖର୍ଚ୍ଚ କରୁନି? ଚାଇନା କ'ଣ ଖର୍ଚ୍ଚ କରୁନି? ବା ଅନ୍ୟାନ୍ୟ ଦେଶ କ'ଣ ଖର୍ଚ୍ଚ କରୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି ତାଙ୍କ ସୀମା ନିର୍ଦ୍ଧାରିତ ହେଇନି ବୋଲି?
ଟିକେ ଏଇଠି ମୁଁ ଆପଣଙ୍କ ଠାରୁ ଛଡେଇ ନେଇ କହିବାକୁ ଚାହୁଁଛି।
ଭାଗୀରଥି ବାବୁ କହିସାରନ୍ତୁ, ମୁଁ କହିବି।
କହିବାକୁ ଚାହୁଁଛି, ଆମେ ଯୋଉ ଦେଶର ସୁରକ୍ଷା କରିବାକୁ ଚାହୁଁଛେ, ଯୋଉ ଗୋଳା ବାରୁଦ ବ୍ୟବହାର କରିକିରି ଦେଶକୁ ମାନେ ସୁରକ୍ଷା ଦଉଛେ, ଏହା ବୈଜ୍ଞାନିକ ଉପକରଣ ମାଧ୍ୟମରେ କରୁଛେ। ବିଜ୍ଞାନ ଯାହା ସମଗ୍ର ସୃଷ୍ଟିର ମଙ୍ଗଳ ଚାହେଁ, ଅଞ୍ଚଳର ନୁହେଁ। ଅଞ୍ଚଳ ହେଉଛି ଗୋଟିଏ ଦେଶ। ଏ ଅଞ୍ଚଳକୁ ସୁରକ୍ଷା ଦେବାର ଯୋଉ ବିଜ୍ଞାନ ବ୍ୟବହାର କରାଯାଉଛି, ଏଟା ବିଜ୍ଞାନ ନୁହେଁ, କୁଜ୍ଞାନ।
କିନ୍ତୁ ଆମେ ବାରମ୍ବାର ଦେଖିଛେ ଆଜ୍ଞା, ଭାରତ ଭୂଖଣ୍ଡ ଉପରେ ବୈଦେଶିକ ଆକ୍ରମଣ ବାରମ୍ବାର ହେଇଛି। ଏଇଠିକି ବାଣିଜ୍ୟ ବେପାର କରିବାକୁ ଲୋକ ଆସିଛନ୍ତି, ଆମ ଉପରେ ରାଜତ୍ୱ କରିଛନ୍ତି। ଆମର ଯେଉଁ ଭଲ ପଣିଆ, ଯେଉଁଟା ଆମେ ବସୁଧାକୁ କୁଟୁମ୍ବ ଭାବିଲେ, ଅନ୍ୟକୁ ସ୍ୱାଗତ କରିବାର ଯେଉଁ ଆମ ଭିତରେ ମନୋଭାବ, ସେଗୁଡ଼ାକ ଆମ ପାଇଁ ବିପତ୍ତି ସୃଷ୍ଟି କଲା। ଆମ ଉପରେ ସେମାନେ ଅଧିକାର କଲେ, ଆମ ଦେଶର ସମ୍ପତ୍ତିକୁ ଅପହରଣ କଲେ। ଏଠି ଆମକୁ ଗୋଟେ ଅଧିକ ସୁରକ୍ଷିତ ରହିବା, ନିଜ ଚାରିପଟେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିବା ପାଇଁ ଏ ଭାବନାଟା ବାଧ୍ୟ କଲା। ଆମେ କେମିତି ଭାବିବା ଯେ ଆମେ ଆହୁରି ଉନ୍ମୁକ୍ତ ହେବା? ଆମେ ତ ସଂକୁଚିତ ହେବା ପାଇଁ ବାଧ୍ୟ ହେଇଗଲେ। ଚର୍ଚ୍ଚାରେ ଥିଲା ବସୁଧୈବ କୁଟୁମ୍ବକମର କଥା। ସତରେ ଏହା ବାସ୍ତବ ନା ଏକ ଅବାସ୍ତବ ପରିକଳ୍ପନା, ଏ ସମ୍ପର୍କରେ ଆମେ ଚିନ୍ତା କରୁଥିଲେ। ଆମେ ଭୌଗୋଳିକ ସୀମା ଭିତରେ ପ୍ରତିରକ୍ଷା ପାଇଁ, ନିଜକୁ ସୁରକ୍ଷିତ ମଣିବା ପାଇଁ ଯେଉଁ ସଂକୁଚିତ ମନୋଭାବ ଆମ ଭିତରେ ଆସୁଥିଲା, ଡକ୍ଟର ଅଲି, ଆପଣ କ'ଣ କହିପାରିବେ ଏଇ ବିଷୟରେ?
ମୁଁ ସେଇ ବିଷୟରେ ବିଶେଷ ଭାବରେ ଆଲୋକପାତ କରିବା ପାଇଁ ଚାହିଁବି। ସୀମାର ଯୋଉ ବିବାଦ, ସେ ସୀମା ପାଇଁ ହେଇନଥାଏ। ସେ ସାମ୍ରାଜ୍ୟ ବିସ୍ତାର, ପ୍ରଭାବ ବିସ୍ତାର, ନିଜ କ୍ଷମତା ବିସ୍ତାର, ନିଜ ଧର୍ମ ବିସ୍ତାରକୁ ନେଇକି ବିଭିନ୍ନ ସମୟରେ ଏସବୁ ଯୁଦ୍ଧ ବା ସଂଗ୍ରାମ ହେଇଛି, ଇତିହାସ ସାକ୍ଷୀ ଅଛି। ବର୍ତ୍ତମାନ ଆଜିର ପରିସ୍ଥିତିକୁ ଆସନ୍ତୁ। ଆଜି ଯୋଉ ଦୁଇଟି ବିଷୟ ଉପରେ ଆପଣ ସବୁଠୁ ଅଧିକା ଗୁରୁତ୍ୱ ଦଉଛନ୍ତି, ଯୋଉଟା କି ପ୍ରତିରକ୍ଷାର ଖର୍ଚ୍ଚ। ଦେଖନ୍ତୁ, ପ୍ରତିରକ୍ଷା ବର୍ତ୍ତମାନ ଗୋଟେ ବହୁତ ବଡ଼ ବୃହତ୍ତର ବ୍ୟବସାୟ ପୃଥିବୀରେ। ଯୋଉମାନେ ଉନ୍ନତ ରାଷ୍ଟ୍ର, ସେମାନେ ଯୋଉ ଯୋଉ ଜିନିଷ ସବୁ, ଯୋଉ ପ୍ରତିରକ୍ଷା ସାମଗ୍ରୀ ଗୁଡ଼ିକ ବିକଶିତ କରିଛନ୍ତି, ତାକୁ ବିକିବା ପାଇଁ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଦେଶ ଭିତରେ ମତ ପାର୍ଥକ୍ୟ ସୃଷ୍ଟି କରି, ଲଢେଇ କରିବାର ପରିସ୍ଥିତି ସୃଷ୍ଟି କରି ନିଜ ବ୍ୟବସାୟ ବାଣିଜ୍ୟକୁ ବଢେଇବା ପାଇଁ ହିଁ ଏ ମତ ପାର୍ଥକ୍ୟ ସୃଷ୍ଟି କରାଯାଇଛି।
ତାହେଲେ ଆପଣ କହୁଛନ୍ତି ଏଇଟା ଗୋଟେ ମତ ସୃଷ୍ଟି କରାହେଇକିରି ବସୁଧୈବ କୁଟୁମ୍ବକମରେ ବାଧା ପକା ହେଇଛି।
ନା,
ବହୁତ ବଡ଼ ବାଣିଜ୍ୟ।
ସେଇଟା କେବେ ଠିକ ନୁହଁ।
ଠିକ ନୁହେଁ।
ମୁଁ ଗୋଟେ ଛୋଟିଆ କଥାଟେ କହୁଛି ଆପଣଙ୍କର। ଯଦି ଆମେ ଧରିବୁ, ବର୍ତ୍ତମାନ ଯଦି ଆକଳନ କରାଯାଏ, ପ୍ରତି 100 ଲୋକରେ ମାତ୍ର 2 ଜଣ ଥିବେ ଦୁର୍ନୀତିଗ୍ରସ୍ତ ଲୋକ କିମ୍ବା ଚୋର କିମ୍ବା ଖରାପ ପ୍ରକୃତିର ଲୋକ ଥିବେ।
ଉଦ୍ଦେଶ୍ୟ ଯାହାର ଥିବ, ହଁ।
ଆଚ୍ଛା, ସମଗ୍ର ପୃଥିବୀରେ, ସମଗ୍ର ଦେଶରେ ମାତ୍ର 2% ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଗୋଟେ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ଅଛି, ସ୍ୱରାଷ୍ଟ୍ର ବିଭାଗ ରହିଛି, ଡିଫେନ୍ସ ରହୁଛି, ମାତ୍ର 2% ଲୋକଙ୍କ ପାଇଁ। ବର୍ତ୍ତମାନ ଯୋଉ ରହିଲେ 98% ଲୋକ, ସିଏ ଚାହିଁଲେ 2% ଲୋକଙ୍କୁ ଭଲ ଆଡ଼କୁ ଆଣିପାରିବେ କି? ମୁଁ ଭାଗୀରଥୀଙ୍କୁ କହୁଛି।
ଏଠି ହଁ, ମୁଁ ଏଇ କଥାଟା ବି କହିବାକୁ ଚାହୁଁଛି। ଆପଣ ଯୋଉ କଥାଟା କହିଲେ, ମୁଁ ତାକୁ ସମ୍ପୂର୍ଣ୍ଣ ପ୍ରତିହତ କରିବାକୁ ଚାହୁଁଛି। କାହିଁକି ନା ଆପଣ ଯେଉଁ କହୁଛନ୍ତି 2% ଲୋକ କେବଳ କଳା କାରନାମାରେ ଅଛନ୍ତି ବା ଅନ୍ୟାୟ ଅନୀତିରେ ଅଛନ୍ତି, ଆଉ 98% ସମସ୍ତେ ଲୋକ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି, ଏ କଥାକୁ ମୁଁ ସମ୍ପୂର୍ଣ୍ଣ ପ୍ରତିହତ କରିବାକୁ ଚାହୁଁଛି। କାହିଁକି ନା ବର୍ତ୍ତମାନ ଦୁନିଆରେ ଯେଉଁଠି ଦେଖିବେ ଅବକ୍ଷୟ, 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 ଅତିଷ୍ଠ, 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 ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ। ସେଇଥିପାଇଁ ଯୁଦ୍ଧ, ସେଇଥିପାଇଁ ଦେଶ ଦେଶ ଭିତରେ ଲଢ଼େଇ। ତେବେ ମୋର ଏଇ ଲଢ଼େଇର କାରଣ କ'ଣ, ଏ କଥାକୁ ମୁଁ ଆଉ ଟିକେ ମୋତେ ଯଦି ସମୟ ଦେବେ, ମୁଁ କହିବି ଏ ଲଢ଼େଇର କାରଣ କ'ଣ। ତେବେ କହୁ।
ଲଢ଼େଇର କାରଣ ବିଷୟରେ ମୁଁ ଯାହା ବ୍ୟକ୍ତିଗତ ଭାବେ ଭାବୁଛି, ମୁଁ ଭାବୁଛି ଆମମାନଙ୍କର ଧର୍ମୀୟ ଅନୁସରଣ, ଆପଣ ଗୋଟିଏ ଧର୍ମକୁ ଅନୁସରଣ କରୁଛନ୍ତି, ମୁଁ ଗୋଟିଏ ଧର୍ମକୁ ଅନୁସରଣ କରୁଛନ୍ତି, ଇଏ ଗୋଟିଏ ବିଭେଦର କାରଣ ହେଇପାରେ। ଆପଣଙ୍କର ଭୌଗୋଳିକ ପରିସୀମାରେ ଯାହା ଖାଦ୍ୟପେୟର ଯେଉଁ ଅଭ୍ୟାସ ଅଛି, ମୋର ଅଭ୍ୟାସ ଅଲଗା ହେଇପାରେ।
ଅଛି।
ଆପଣଙ୍କର ପିନ୍ଧିବାର କୌଶଳ, ମୋର ପିନ୍ଧିବାର କୌଶଳ, ରୁଚି ରୁଚିରେ ଅଲଗା ହେଇପାରେ। ତେଣୁ ହୁଏତ ଆମେ ଏକାଠି ବସିବା ପାଇଁ, ଏକାଠି ଚଳିବା ପାଇଁ ପରସ୍ପରକୁ ସହଜରେ ଗ୍ରହଣ କରିପାରୁନାହିଁ କି?
ନା, ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରୁଛି। କାହିଁକି ନା ଧର୍ମ ଧର୍ମ ଭିତରେ ଯଦିଓ ବର୍ତ୍ତମାନ ବିଭେଦ ଦେଖା ଦେଇଛି, କିନ୍ତୁ ଧର୍ମ ଶବ୍ଦର ଅର୍ଥ ହେଉଛି ଧାରୟତି ଇତି ଧର୍ମ, ଯାହା ସୃଷ୍ଟିକୁ ଧାରଣ କରେ। ଏଇ ଧାରଣ କରିବାଟା କେବଳ ବ୍ୟକ୍ତିକୁ ନା ତାର ପରିବାରକୁ ନା ଅଞ୍ଚଳକୁ ନା ରାଜ୍ୟକୁ ନା ସମଗ୍ର ବିଶ୍ୱକୁ? ମୋର କ୍ଷୁଦ୍ର ବୁଦ୍ଧି କହେ, ସମଗ୍ର ବିଶ୍ୱକୁ ଧାରଣ କରିବାର ଯୋଉ ବୃତ୍ତି, ଯୋଉ କର୍ତ୍ତବ୍ୟ, ଯୋଉ ନିୟମ, ତାହା ହିଁ ଧର୍ମ। ସମଗ୍ର ସୃଷ୍ଟି।
ସମଗ୍ର ବିଶ୍ୱ ଗୋଟିଏ ଧର୍ମ ହେଇପାରିବ ଆଜ୍ଞା?
କେବେ ସମ୍ଭବ ନୁହେଁ। ମୋ ମତରେ ସେଟା କେବେ ସମ୍ଭବ ନୁହେଁ, କେବେ ହେଇପାରିବ।
ସୃଷ୍ଟି ଆରମ୍ଭରୁ ପ୍ରକ୍ରିୟା ଚାଲୁ ରହିଛି।
ହଁ, ଚାଲୁ ରହିଛି।
କିନ୍ତୁ ହେଇପାରିନି।
ନା।
କଥା ହେଉଛି, ସବୁ ଜିନିଷ ଭିତରେ ଗୋଟିଏ ମର୍ମ ରହିବା ଦରକାର। ସେ ମର୍ମ ହେଉଛି ଭଲ ଚିନ୍ତାଧାରା ବା ଭଲ ଭାବନା ବା ଭଲ ପାଇବା। ଆପଣ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ଆଜି ରାସ୍ତା ଉପରେ ଛିଡ଼ା ହେଇକି ଜଣେ ଜଣକୁ ଶତ୍ରୁତା କରିପାରିବ, ଗାଳି ଦେଇପାରିବ, କିନ୍ତୁ ରାସ୍ତା ଉପରେ ଛିଡ଼ା ହେଇକି ମୁଁ କାହାକୁ କହିପାରିବିନି ଯେ ମୁଁ ଭାଗୀରଥୀ ବାବୁ ଆପଣଙ୍କୁ ଭଲ ପାଏ। ଯଦି ମୁଁ ଏହା ରାସ୍ତା ଉପରେ ବା ପାଞ୍ଚ ଜଣଙ୍କ ମଧ୍ୟରେ କହୁଛି "I love you" ବା ମୁଁ ଭଲ ପାଏ, ଲୋକ ଭାବିବେ ହୁଏତ ଶେଖ ଫଜଲ ଅଲି ପାଗଳ ହେଇଯାଇଛନ୍ତି କି ଡ୍ରାମା କରୁଛି।
କି ଡ୍ରାମା କରୁଛି।
କିନ୍ତୁ ଭଗବାନ ଆମକୁ ଜନ୍ମ କରିଥିଲେ ବା ଭଗବାନ ଆମକୁ ଶ୍ରେଷ୍ଠ ଗୁଣ ଦେଇଥିଲେ ଭଲ ପାଇବା।
ଆପଣ କହୁଛନ୍ତି ଶତ୍ରୁତାଟାକୁ ପ୍ରଦର୍ଶନ କରି ହେଉଛି, ନିଜ ଭିତରେ ଆନ୍ତରିକ ଶୁଭେଚ୍ଛା ଭାବକୁ ପ୍ରଦର୍ଶନ କରି
ନିଶ୍ଚିନ୍ତ ଭାବରେ। ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦଉଛି। ମୁଁ The Open International University for Complementary and Supplementary Medicines, Alma Ata, Colombo, ଯାହା ଗୋଟିଏ ପ୍ରିମିୟମ ଅଲ୍ଟରନେଟିଭ ମେଡିସିନର ଇନଷ୍ଟିଚ୍ୟୁଟ, ଆଜି ଡେଟ୍ରେ ତାହା ଇଣ୍ଟିଗ୍ରେଟେଡ ମେଡିସିନର ମେଡିକାଲ ୟୁନିଭର୍ସିଟି ହିସାବରେ ପରିଚାଳିତ। 127ଟି କଣ୍ଟ୍ରିର ଲୋକ ସେଠି ପାଠ ପଢିବା ପାଇଁ ଆସୁଛନ୍ତି। ତ ମୁଁ ସେଠି ଯେତେବେଳେ ପାଠ ପଢୁଥିଲି, ମୁଁ ସେଠି ୟୁନିଭର୍ସାଲ ସାଇନ୍ସ, ଅଲ୍ଟରନେଟିଭ ଥେରାପି ୟାରି ଉପରେ ଯେତେବେଳେ ପାଠ ପଢୁଥିଲି, ମୋ ସାଙ୍ଗରେ ସେମିତି ସାରା ବିଶ୍ୱର ଅଧିକାଂଶ ରାଷ୍ଟ୍ରର ଲୋକ ପାଠ ପଢୁଥିଲେ। ଆମେ ଗୋଟିଏ ହୋଟେଲରେ, ମୁଁ ତାଜ ସମୁଦ୍ରରେ ରହୁଥିଲି, ସେଥିରେ ଅନ୍ୟ ଦେଶର ଲୋକମାନେ ରହୁଥିଲେ। ଘଟଣା ହେଉଛି, ଆମେ ଯେତେବେଳେ ଯାଉଥିଲୁ, ଆମେ ଯାଉଥିଲୁ ଯେ ଆମେ ଏଇ ୟୁନିଭର୍ସିଟି, ଅଲ୍ଟରନେଟିଭ ଥେରାପି ୟୁନିଭର୍ସିଟିର ଛାତ୍ର। ଯଦିଓ ତାଙ୍କର ବେଶଭୂଷା ଅଲଗା ଥିଲା, କିନ୍ତୁ କୌଣସି ବିବିଧତା କିନ୍ତୁ ଭେଦ ନଥିଲା, କିନ୍ତୁ ଆକର୍ଷଣ ବହୁତ ଥିଲା।
ବୁଝିଗଲି। ବିଭେଦ ନଥିଲା। ଠିକ ଅଛି, ନାଇଁ, ଏଇଟା କଣ ହଉଛି?
ମୁଁ ଚାହୁଁଥିଲି ତାଙ୍କଠୁ, ଚାଇନିଜଠୁ ଶିଖିବା ପାଇଁ, ମାଲେସିଆନଠୁ ଶିଖିବା ପାଇଁ, ସେ ଚାହୁଁଥିଲେ ଇଣ୍ଡିଆନ ମାନଙ୍କଠୁ ଶିଖିବା ପାଇଁ। ତେଣୁ ବିଭିନ୍ନତାରେ ବହୁତ ଆକର୍ଷଣ ଥାଏ। ଯଦି ଆମେ ତାକୁ ଠିକ ଭାବରେ ବୁଝିପାରିବା, ଆମ ଭାବ ଯଦି ନିର୍ମଳ ରହିବ, ଏ ସବୁ ଜିନିଷର ସମାଧାନ ହେଇପାରିବ।
ଏଥିପାଇଁ ମୁଁ ଆଉ ଏଇଠି ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ପ୍ରଥମେ ମଣିଷ, ତାପରେ କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ ଇତ୍ୟାଦି ଇତ୍ୟାଦି।
ଠିକ ଅଛି, ନା, ଆମେ ତ ସେଇ କଥାରୁ ଆଲୋଚନା କରୁଥିଲେ।
ଏଇ ମଣିଷ ଏ ମଣିଷ ଦେଖନ୍ତୁ, ସ୍ରଷ୍ଟା ମଣିଷମାନଙ୍କୁ ମନ ଦେଇ ମଣିଷର ମନକୁ କେତେ ବ୍ୟାପକ କରିଦେଲେ, କେତେ ବ୍ୟାପକ।
ନାଇଁ, ନାଇଁ, ମନ ମଣିଷର ମନ ବ୍ୟାପକ ହେଲା, ଠିକ ଅଛି।
କ୍ଷଣକ ମଧ୍ୟରେ ନାଇଁ, କ୍ଷଣକ ମଧ୍ୟରେ ଏ ସମଗ୍ର ବିଶ୍ୱକୁ ବ୍ୟାପି ପାରିବ।
ଗଜେନ୍ଦ୍ର ବାବୁ, ଖାଦ୍ୟର ଅଭ୍ୟାସକୁ ଯଦି ଆମେ ଦେଖିବା, ମୁଁ ଶୁଦ୍ଧ ଶାକାହାରୀ, ମୋର ପଖାଳ ଶାଗ ଭଜାରେ ଚଳୁଛି। ମୁଁ ଯେଉଁ ମାନସିକ ଭାବଧାରା ଭିତରେ ଅଛି, କିଛି ମାଂସାହାରୀ ଅଛନ୍ତି, ସେମାନେ ମାଂସ ବିନା ଅନ୍ୟ କିଛି ଭକ୍ଷଣ କରନ୍ତିନି। ତାଙ୍କୁ ତାଙ୍କ ପରିବେଶ ସେୟା ହିଁ ଦଉଛି, ସେମାନେ ହୁଏତ ତାଙ୍କ ପାଖରେ ଅଲ୍ଟରନେଟିଭ ବି କିଛି ନାହିଁ। ସେଠି ଆମେ କେମିତି ନିଜକୁ ସାମିଲ କରାଇବା ପରସ୍ପର?
ଆମ ପରିବାର କଥା ଦେଖନ୍ତୁ। ପରିବାରରେ କେତେ ଜଣ ଅଛନ୍ତି ଆମିଷ ଖାଉଛନ୍ତି, କେତେ ଜଣ ଅଛନ୍ତି ନିରାମିଷ ଖାଉଛନ୍ତି। ଅନେକ ସମୟରେ କଣ କରାଯାଉଛି, ଅଲଗା କଡ଼େଇରେ ତା ପାଇଁ ରନ୍ଧା ଯାଉଛି, ତା ପାଇଁ ଅଲଗା କଡ଼େଇରେ ରନ୍ଧା ଯାଉଛି।
ହଁ, ଏମିତି ହଉଛି।
ଯିଏ ନିରାମିଷ ଖାଉଛି, ସେ ବି କହୁଛି, "ଆରେ ବାବା, ଏ ନାଇଁ ନାଇଁ, ଏଟା କାଳେ ପଡିଯିବ, ତାକୁ ତୁମେ ଅଲଗା ଚୁଲିରେ ରାନ୍ଧିଲ, ତାକୁ ବାହାରେ ରାନ୍ଧ, ଏମିତି କର, ସେମିତି କର।"
ତାମାନେ ମନ ଯୋଉ ବ୍ୟାପକ ମନ କଥା ଭାଗୀରଥି ବାବୁ କହୁଥିଲେ, ସେ ମନ ସେତେ ବ୍ୟାପକ ହେଇପାରୁନି।
କହୁଛନ୍ତି। ନାଇଁ, ନିଜ ପରିବାର କଥା ଦେଖନ୍ତୁ।
ସେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ରହୁଛି।
ସିଏ ତ ନିଜେ କହୁଛନ୍ତି ଯେ ନାଇଁ, ତାକୁ ଅଲଗା ରାନ୍ଧ, ନହେଲେ ବାହାରେ ରାନ୍ଧ।
ଘରେ ରାନ୍ଧନି ଏମିତି କହୁଛନ୍ତି। ଏତେ ବଡ଼ ସମାଜରେ, ଏତେ ବଡ଼ ସଂସାରରେ, ଏତେ ବଡ଼ ପୃଥିବୀରେ ସେଇ ଖାଦ୍ୟପେୟ ଜିନିଷଟା କେମିତି ସମ୍ଭବ ହେଇପାରିବ?
ଅଲି ବାବୁ, ଆଉ ଗୋଟେ କଥା ଦେଖନ୍ତୁ, ଏ ତ ଖାଦ୍ୟ କଥା କହିଲି। ଆମ ଚଳଣିରେ, ଆମର ଏଇ ଭାରତବର୍ଷର ଚଳଣିରେ ବି ଯଦି ଆମେ ଦେଖିବା, ଆମର ବିଭିନ୍ନ ପ୍ରକାରର ସେଇ ମନୁଷ୍ୟ ପ୍ରକ୍ରିୟା ଭିତରେ ଆମେ ଜାତିରେ ବାଣ୍ଟି ଦେଇଛେ, ଜାତିର ପ୍ରଚାର ବି କରିଦେଇଛେ ବହୁତ। ଗୋଟିଏ ଜାତି ଅନ୍ୟ ଗୋଟିଏ ଜାତିକୁ ସହ୍ୟ କରିପାରୁନି, ସେଥିପାଇଁ ରକ୍ତାକ୍ତ ସଂଘର୍ଷ ବି ହେଇଯାଉଛି। ୟାକୁ ଆପଣ କେମିତି ଦୃଷ୍ଟିରେ ଦେଖିବେ? ଆପଣ କ'ଣ ଭାବୁଛନ୍ତି ଏଥିରେ ତାଙ୍କୁ କ'ଣ ଗୋଟେ ଆଲୋଚନା କରି ତାଙ୍କ ଭିତରେ କ'ଣ ଗୋଟେ ଭାବନା ଦେଇ ତାଙ୍କୁ ଏକାଠି କରେଇ ହେବ?
ଖାଦ୍ୟ ଆଉ ସଂସ୍କୃତି ବିଷୟରେ ମୁଁ ଆପଣଙ୍କୁ କହୁଛି। ଯଦି ଅନ୍ୟ କାହାରି ଉଦାହରଣ ନ ଦେଇ ମୁଁ ନିଜ ଉଦାହରଣ ଦିଏ ଭଲ ହବ। 3 ମାସ ଧରି ମୁଁ ବିଦେଶରେ ଥିଲି, ଯୋଉଠି ମୁଁ ଥେରାପି ଉପରେ କାମ କରିବା ପାଇଁ ଯାଇଥିଲି। ସେଠି ପୃଥିବୀର ସମସ୍ତ ଖାଦ୍ୟ, 150ରୁ ଅଧିକା ଭେରାଇଟିର ଖାଦ୍ୟ, ଯେହେତୁ 7 ଷ୍ଟାର ରିସର୍ଟ ଥିଲା ତୁମିରନ ଥାନା ତରଙ୍ଗ ଆଇଲ୍ୟାଣ୍ଡ, ଯୋଉଟା ସ୍ପିରିଚୁଆଲ ଆଇଲ୍ୟାଣ୍ଡ ବୋଲି କୁହାଯାଏ। କିନ୍ତୁ ମୁଁ ସେଇ 3 ମାସ ଧରି କେବଳ ଫଳ ଏବଂ କାଜୁ କିସମିସ ଖାଇଛି। ମୋର ସହପାଠୀ ଏବଂ ମୋର ଯୋଉ ବନ୍ଧୁମାନେ ମୋତେ ପଚାରିଲେ, ଆପଣ ଆଜି କ'ଣ ଖାଇଲେ? ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ଆଜି 7, 10, 15, 20 types of fruits ଖାଇଲି, ସେମାନେ କହିଲେ, "You are a Indian, ଯୋଉଠି ଆମିଷ ନିରାମିଷ ଉଭୟ ଖାଦ୍ୟ ଖାଯାଏ। ଆପଣ ଜଣେ ମୁସଲମାନ, ଆପଣ ମୁଖ୍ୟତଃ ଖାଇବା ଦରକାର।" ମୁଁ କହିଲି, ସେମିତି କୌଣସି ଫିଲିଙ୍ଗସ୍ ମୋ ଭିତରେ ଆସିନି। ମୁଁ ହୁଏତ ନିରାମିଷ ଆମିଷ ଉଭୟ ଖାଇଛି, କିନ୍ତୁ ଏଠି ମୋତେ ଫଳ ପରିବା ଭଲ ଲାଗିଲା। ମୁଁ ବହୁତ ପ୍ରକାର ଫଳ ଖାଇଲି, ଡ୍ରାଇ ଫ୍ରୁଟ୍ସ ମଧ୍ୟ ଖାଇଲି। ଠିକ୍ ସେଇଭଳି ଭାବରେ କଲଚର, ଆଜି ନ୍ୟୁୟର୍କରେ ଯାଆନ୍ତୁ, ଆମେରିକାରେ ଯାଆନ୍ତୁ, ଜାପାନରେ ଯାଆନ୍ତୁ, ଭାରତୀୟ ସଙ୍ଗୀତ ସେଠି ବର୍ତ୍ତମାନ ଆଦୃତ। ସମ୍ବଲପୁରୀ ଗୀତ ସେଠି ବର୍ତ୍ତମାନ ଫରେନର ମାନେ ସମ୍ବଲପୁରୀ ଗୀତ ଗାଉଛନ୍ତି। ଇଣ୍ଡିଆନ ଡ୍ୟାନ୍ସର କୋରିଓଗ୍ରାଫି ବର୍ତ୍ତମାନ ଆମେରିକାରେ ଚାଲିଛି। ୟୋଗା ସାରା ପୃଥିବୀରେ ଆଦୃତ ହେଇଛି।
ନାଇଁ, ଗ୍ଲୋବାଲାଇଜେସନ ହେଇଥିବାରୁ ଏସବୁ ହେଇପାରେ, ପ୍ରଚାର ହେଇଛି, ସଂସ୍କୃତି ସଂସ୍କାରର ପ୍ରଚାର
ଏହା ହେଉଛି ଗୋଟିଏ ଗୋଟିଏ ସୋପାନ ଏବଂ ଜ୍ୱଳନ୍ତ ଉଦାହରଣ ଯେ ସାରା ବିଶ୍ୱ ଏକ ପରିବାର ହେଇପାରିବ। ଏ ଭାବନା ନିଶ୍ଚିନ୍ତ ଭାବରେ ସମୃଦ୍ଧ ହବ। ତା ପାଇଁ ଯଦି ଆପଣ ଅନୁମତି ଦେବେ।
ଠିକ ଅଛି। ସମୟ ସରି ଆସୁଛି। ଆମେ ଏଇ ଯୋଉ ବିଷୟବସ୍ତୁ ଇଏ ଖୁବ୍ ବ୍ୟାପକ, ୟାକୁ ଏତେ ସୀମିତ ସମୟରେ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ଆମେ ୟାକୁ ଆଉ ଗୋଟେ ପର୍ଯ୍ୟାୟକୁ ରଖିବା। କିନ୍ତୁ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ମୁଁ ଆପଣଙ୍କ ଠାରୁ ଗୋଟିଏ ଗୋଟିଏ ଧାଡ଼ିରେ ମତ ଚାହିଁବି। ଭାଗୀରଥି ବାବୁ, ଆପଣ ଦୃଢ଼ତାର ସହ ମତ ପୋଷଣ କରିପାରିବେ କି ବସୁଧା ଗୋଟିଏ କୁଟୁମ୍ବ ହୋଇପାରିବ, ହଁ କି ନା?
ମୁଁ ତ ଯେହେତୁ ବସୁଧୈବ କୁଟୁମ୍ବକମ ପରିବାରର ଏକ ସେବକ, ଦୃଢ଼ କଣ୍ଠରେ ହୃଦୟର ଗଭୀରତମ ପ୍ରଦେଶରୁ ନିଶ୍ଚୟ ଏକଥା କହିବି, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ହୁଏତ ସେଥିପାଇଁ ମୁଁ ନଥାଇପାରେ, କିନ୍ତୁ ଏ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଅଲ୍ଟିମେଟ୍ ଆବଶ୍ୟକତା ହେଉଛି ବସୁଧୈବ କୁଟୁମ୍ବକମ, ଗୋଟିଏ ପରିବାର।
ବଡ଼ ଆବେଗର ସହିତ ଆପଣ ଏହାର ଉତ୍ତର ଦେଲେ, ଯଥେଷ୍ଟ ଧନ୍ୟବାଦ। ଆପଣ
ନାଇଁ, ମୁଁ ମୋ ଚିନ୍ତାଧାରାକୁ ନେଇକି ମୁଁ ଯାହା କହିବାକୁ ଚାହୁଁଛି, ଏଇଟା ସମ୍ଭବ କେବେ ହେଇପାରିବ ନାହିଁ। ଯଦି ଭାଗୀରଥି ବାବୁ କହୁଛନ୍ତି ହଁ ହେଇପାରିବ, ହୁଏତ ଆମେ ତାହା ଦେଖିପାରିବୁ କି ନାହିଁ ଯେ, କିମ୍ବା ଆମ ସମୟରେ ତ କେବେ ହବା ସମ୍ଭବ ନୁହଁ, କେତେ ବର୍ଷ ଯୁଗ ଯୁଗ ଲାଗିବ ଯେ, ସେଇଟା ବି ମୁଁ ଜାଣିପାରୁନି।
ଆପଣଙ୍କ ପାଖରେ କ'ଣ?
ବସୁଧୈବ କୁଟୁମ୍ବକମକୁ ଆପଣଙ୍କୁ ଉପଲବ୍ଧ କରିବାକୁ ପଡ଼ିବ, ଆପଣଙ୍କୁ ଭାବିବା ପଡ଼ିବ ଯେ ଏହା ସମ୍ଭବ କିଭଳି। ମୁଁ କହୁଛି, ଏ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ସମସ୍ତ ମାନବ ସଭ୍ୟତା, ସମସ୍ତ ଜୀବଜନ୍ତୁ, ସମସ୍ତ ବୃକ୍ଷଲତା, ଏ ସମସ୍ତେ ହେଉଛନ୍ତି ଗୋଟେ ପରିବାରର ଅଂଶ ଏବଂ ଏ ସମସ୍ତଙ୍କ ପାଇଁ ପାଣି ପବନ ଏକ। ପୁରା ବସୁଧା, ପୁରା ପୃଥିବୀ ପୃଷ୍ଠରେ ବସବାସ, ବୃକ୍ଷ ମଧ୍ୟ ଜୀବନ୍ତ, ପ୍ରାଣୀ ଜଗତ ମଧ୍ୟ ଜୀବନ୍ତ, ମାନବ ସଭ୍ୟତା ମଧ୍ୟ ଜୀବନ୍ତ। ତେଣୁ ସମସ୍ତ ଜୀବନ୍ତଙ୍କ ପାଇଁ ଏ ପୃଥିବୀ ହେଉଛି ଗୋଟିଏ ମା। ଆମେ ସମସ୍ତେ ଗୋଟେ ପରିବାର। ଏଇ ପରିବାର ଆଗରୁ ଥିଲା, ଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ରହିବ।
ଥିଲା, ଥିବ ଆଉ ରହିଛି, ରହିବ। ଏ ପ୍ରକାରର ଆଲୋଚନାରେ ଆଜିର କଥାବସ୍ତୁକୁ ଉପସଂହାର କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆନ୍ତରିକ କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବା ଆଲୋଚକମାନଙ୍କୁ ଆମ ସହିତ ଭାଗ ନେଇଥିବାରୁ। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ମତାମତ କ'ଣ ଦେବି, କାରଣ ଆସନ୍ତା ପର୍ଯ୍ୟାୟକୁ ଏଇ ବିଷୟବସ୍ତୁକୁ ତ ଆଲୋଚନା କରିବା। ତେବେ ଗୋଟିଏ ସୁନ୍ଦର ଶିକ୍ଷା ଆଜି ମିଳିଲା, ମାନବବାଦ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଏଇ ଚିନ୍ତା, ଏଇ ଚେତନାକୁ ମନ ଭିତରେ ସାଇତି ରଖନ୍ତୁ, ନ ହେଇଥିବା କଥା ଆଗାମୀ ସମୟରେ ସମ୍ଭବ ହେଇପାରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।